ବହୁତ କୁହୁଡ଼ି ହେଉଛି, କାକର ପଡ଼ୁଛି। ବୁଢ଼ାବୁଢ଼ୀ ଏବଂ ଯୁବପିଢ଼ି ପଦାକୁ ବ୍ୟାୟାମ ପାଇଁ ମଧ୍ୟ ଯାଇପାରୁନାହାନ୍ତି କି ଯାତାୟାତରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ବେଶୀ କରି ବୁଢ଼ାବୁଢ଼ୀ ଏବଂ ସାନ ଛୁଆମାନଙ୍କ ପାଇଁ ବେଶୀ ଅସୁବିଧା ଦେଖାଯାଉଛି। ସକାଳ 8ଟା ପର୍ଯ୍ୟନ୍ତ ଲୋକ ପଦାକୁ ବାହାରି ପାରୁନାହାନ୍ତି। ଆଉ ଇଏ ଯେଉଁ ଚାଷ କାମ କରିବା ପାଇଁ ଚାଷୀମାନେ ତ ସାଧାରଣ ପଦାକୁ ଯିବା ପାଇଁ ବହୁତ କଷ୍ଟ ହେଉଛନ୍ତି। ଚାଷ କାର୍ଯ୍ୟ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ରବି ଫସଲ କରିବା କିମ୍ବା ଧାନ ଅମଳ କଲାବେଳକୁ ବହୁତ ଅସୁବିଧା। 6ରୁ 7 ଡିଗ୍ରୀ ପାରଦ କଣ୍ଟିନ୍ୟୁ ରହୁଛି।